Friends, good morning and welcome back to our new vlog. First of all ତ ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ମାନେ ରିପବ୍ଲିକ୍ ଡେ। ସେକେଣ୍ଡ ହେଉଛି ଆଜି ମାଆଙ୍କର, ମା ସରସ୍ୱତୀଙ୍କର ଆଜି ପୂଜା। ତ ଦୁଇଟାଙ୍କ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆଜିର ଦିନ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ତ ଆଜି ମୁଁ ସେମିତି କିଛି ମୁଁ ଯେଉଁ ଜାଗାକୁ ପୂଜା କରତେ ଯିବି, ମୁଁ ସେଇଟା ଭିଡ଼ିଓ କରିପାରିବିନି, କାହିଁକିନା ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ଇସ୍ୟୁ ଅଛି। ତ ସେଥିପାଇଁ ମୁଁ କରିପାରିବିନି ଭିଡ଼ିଓ। କିନ୍ତୁ ମୁଁ ଯେଉଁଠି ଯେଉଁଠି ବୁଲିତେ ଯିବି, କ'ଣ କେମିତି କଲୁ କ'ଣ ନାହିଁ, କେଉଁ ଗାଁରେ ବି ବହୁତ ଜାଗାରେ ପୂଜା ହେଉଛି, ତ ଯିବି ସେଠିକି, କ'ଣ କେମିତି ବୁଲାବୁଲି କରୁଛୁ କ'ଣ ନାହିଁ, ସେଠି କେମିତି କ'ଣ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ଶେଷ ଯାଏଁ ପ୍ଲିଜ୍ ଦେଖିବେ। ଆଉ ସେକେଣ୍ଡ ହେଲା ଶ୍ରଦ୍ଧା କଥା। ଶ୍ରଦ୍ଧା ଏବେ ଏବେ ଟିକେ ଟିକେ ଚାଲିଲାଣି, ଆଉ ମାନେ ଦୁଇ ତିନି ଷ୍ଟେପ୍ ଲେଖା ଏମିତି ଚାଲୁଛି, ତାପରେ ବସି ପଡ଼ୁଛି, କ୍ଲିୟରଲି ବି ଚାଲିପାରୁନି। ତ ଧୀରେ ଧୀରେ ସେ ଡେଭଲପ୍ କଲାଣି ତା ଗତି ଆଡ଼କୁ। ତ ଖାଲି ଆପଣମାନଙ୍କ ଆଶୀର୍ବାଦ ଥାଉ, ଆପଣମାନଙ୍କ ସପୋର୍ଟ ଥାଉ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଯେମିତି ଆଗକୁ ଆମେ ଯାଇପାରୁ। ତ ଫାଷ୍ଟ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଦିନ ପର୍ ଡେ କ'ଣ ହେଉଛି। ହୁଏତ ମୁଁ ଆଜି ବେଶୀ ଭିଡ଼ିଓ କରିପାରିବିନି, କାହିଁକିନା ସେମିତି କିଛି ମୁଁ ଟିକେ ବିଜି ରହିଯିବି ଆଜି। ଆଉ କାହିଁକିନା ସକାଳୁ ସକାଳୁ ସେମିତି ହିଁ କିଛି ଆଶା ହେଲାଣି ବିଜି ରହିଲା ଭଳିଆ କାମ, ତ ସେଥିପାଇଁ ମୁଁ ଜଣାଇଦେଲି। ତ ଦେଖିବା ଆଜି ଦିନମାନ କ'ଣ ହେଉଛି କ'ଣ ନାହିଁ। ତ ଲାଷ୍ଟ ଯାଏଁ ଫାଷ୍ଟ ଦେଖନ୍ତୁ, ଯେତିକି ହେବ ମୋ ଦ୍ୱାରା ସମ୍ଭବ ସେତିକି ହିଁ ମୁଁ ଭିଡ଼ିଓ କରିବି, କାହିଁକିନା ନିଜେ ଭିଡ଼ିଓ କରୁଛି, ସବୁକିଛି ନିଜେ ହିଁ କରୁଛି ନା, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ଭିଡ଼ିଓ କରିବା ପାଇଁ ଅନେକ ଥାନ୍ତେ ତାହେଲେ ହୁଏତ ହେଇପାରିଥାନ୍ତା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେଉଁଠି କ'ଣ ହେଉଛି କ'ଣ ନାହିଁ, ଯେତିକି ହେଇପାରିବ ମୁଁ ସେତିକି ହିଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ କୁଆଡ଼େ ଯାଉଛୁ ବୁଲିତେ କ'ଣ ନାହିଁ, ଆଉ କ'ଣ କ'ଣ ସବୁ ଏନ୍ଜୟମେଣ୍ଟ କରୁଛୁ, ସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଲେଟ୍ସ। ଏଇ କ'ଣ ଚାଲିଛି ଏଠି? ଏଇନା ଦେଖିବ ମୋ ଝିଅ ଏଇନା ଦୁଇ ତିନି ଷ୍ଟେପ୍ ଲେଖା ଚାଲିଲାଣି, ଚାଲି ଶିଖିଲାଣି, କି ଖୁସି। ହଁ, ଗୁଲି ଗୁଲି କଲା। ତ ଚଲେଇବା ପାଇଁ ପ୍ରଚେଷ୍ଟା, କେମିତି ସେ ଛୁଆ ନ ଚାଲିଲେ ଗଲା, ସେ ବସି ପଡୁଛି ନା ପଳୁ। ଏଇ ମା ଧନ, ଚାଲି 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 ଚାଲି, ଚାଲି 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 ଚାଲି। ଖାଲି ଛାଡ଼ିଦେ ଆଙ୍ଗୁଳି ଛାଡ଼ ବାବା, ଚାଲୁ ଚାଲୁ ରୋଲ ଦେଖାଉଛି। ତମେ ଗୋଟେ କାମ କର, ସେଠୁ ତମେ ଛାଡ଼ିବ, ମୁଁ ଏଇଠି ଥରେ ଅଛି।
ହାଇ ମାମା ମାମା ମାମା।
ଆଚ୍ଛା, ଏଇ ନି ମୋବାଇଲ ନିଅ, ଏଇ ମୋବାଇଲ। କେତେ ଛଟିକି ହଉଛୁ ଲୋ। ଏଇଟା ମୁଁ ଦେବି, ନେଇଯା ନେଇଯା ତାକୁ, ମୁଁ ଏଇଟା ଦେବି ବାବା, ତାକୁ ଡାକିବି। ଏଇ ଏଇ, ଓହୋ, ଦୁଇ ତିନି ଷ୍ଟେପ୍ ଆସିବ ଆସିବ। ଏଇ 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 ମା ଧନ, ଏଇ ଆଲ ତୁ ଚାଲିକି ବସି ପଡ଼ିଲା କେମିତି ଆଲା, ଭରସା ପାଉନି ତା ନିଜ ଉପରେ। ହାଇ ହାଇ ବାବା ବାବା, ହଁ, ଏଇ ଏଇ, ଏଇଟା ପାଟିରୁ କ'ଣ ବାହାର କଲାଣି? ଯା, ହଁ ତାକୁ ଧର। ଏଇ ନେ ଏଇ ନେ ଏଇ ନେ, ଏଇଟା ଏଟା କେତେ ଦୁଷ୍ଟ ହେଲାଣି କହନି ଛୁଆଟା। ଏ ବାବା, ଲେ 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 ଲେ, ଭାରି ଦୁଷ୍ଟ ହେଲାଣି ଛୁଆଟା, ଜମା ଶୁଣୁନି କାହା କଥା। କାଲିକି ଚାଲୁଥିଲା, ପହରଦିନ ଚାଲୁଥିଲା, ଆଜି ଚାଲୁନି ବିଲକୁଲ। ହଁ, ପରୀକ୍ଷା ହବଳି ଆଉ ମୋ ସାମ୍ପୁ ପଇସା ଆଣିଲ, ଆସ।
ଠାକୁରଙ୍କ ଯୋଉ କ୍ୟାସ୍ ପଇସା ନେଲା ପକେଇଦେ।
ବାବା ଆମକୁ ନେବେନି, ଏକା ଏକା ପଲିବେ। ତାଇ ତାଇ ଏଇଠି।
ବାପାଙ୍କ କତିକି ଯା। ଝିଅ କାନ୍ଦିଲାଣି, ସେ ତମକୁ କେତେ ଡାକିଲାଣି। ଆଜି ଅଳ୍ପ ଦୋକାନ ବସିଛି ନା। ଆସ ଦିଦି।
5 ଟଙ୍କା, କ୍ଲଚର 5 ଟଙ୍କା, ଚାମଚ 5 ଟଙ୍କା, ଚା କପା 5 ଟଙ୍କା, ଖୁଲଣା 5 ଟଙ୍କା, ଚୁଡ଼ି 5 ଟଙ୍କା।
ଆସିଲେ ଟିକେ ହରେକ ମାଲ କରିଦେଇ ଯିବା।
5 ଟଙ୍କା, 5 ଟଙ୍କା, ବାସନ ମଜା 5 ଟଙ୍କା, ପାନିଆ 5 ଟଙ୍କା, ପପୁ ଭାଇ ହରେକ ମାଲ ମାତ୍ର 5 ଟଙ୍କା। ଆସନ୍ତୁ ଆସନ୍ତୁ ଆଜ୍ଞା, ପପୁ ଭାଇ ହରେକ ମାଲ ମାତ୍ର 5।
ତ ଏଠି ଭୋଜିର ଆୟୋଜନ ହେଇଛି। ତ ସେଠୁ ଖାଇସାରିକି ଏବେ ଆମେ ବାହାରିଲୁ। ମୋ ଝିଅ ହାତରେ ଖେଳନା ଦେଖିପାରୁଥିବେ, କାହିଁକିନା ୟାଙ୍କ ସାଙ୍ଗ ଜଣେ କିଣିକି ଦେଲେ। ତ ସେଠୁ ଆମେ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ, ଆଉ ଗୋଟେ ମେଢ଼। ଆଉ ସେଠି ଯାଇକି ଦେଖିବେ, ଭଲ ସାଜସଜା ହେଇଥିଲା, ଭଲ କିଛି। ତ ସେଠି ଆଗେ ମାଆଙ୍କ ଦର୍ଶନ ସାରିକି ବାହାରିଲୁ।